ମାର୍ଚ୍ଚ ପହିଲାରୁ ଯୁକ୍ତ ୨ ପରୀକ୍ଷା। ମାର୍ଚ୍ଚ ପହିଲାରୁ ଯୁକ୍ତ ୨ ବିଜ୍ଞାନ, କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାରେ ହେବ ପରୀକ୍ଷା। ପ୍ରଥମ ଦିନରେ କେବଳ ବିଜ୍ଞାନ ପରୀକ୍ଷା ହେବ। ୨ ତାରିଖରୁ କଳା, ବାଣିଜ୍ୟରେ ପରୀକ୍ଷା ହେବ। ସକାଳ 10ରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏଭଳି ସୂଚନା ରଖିଛି ଯେ ମାର୍ଚ୍ଚ ପହିଲାରୁ ଯୁକ୍ତ ୨ ପରୀକ୍ଷା ଆରମ୍ଭ ହେବ। ପ୍ରଥମ ଦିନରେ କେବଳ ବିଜ୍ଞାନ ପରୀକ୍ଷା କରାଯିବ। ୨ ତାରିଖରୁ କଳା, ବାଣିଜ୍ୟରେ ପରୀକ୍ଷା ହେବ।
ଇଏଟା ସିଲାବସ୍ କ'ଣ ହେବ, ପରୀକ୍ଷା କେମିତି ହେବ, ଆମେ ମୂଳରୁ ଜଣେଇଛୁ। Even at the time of form fill up ବି ତାଙ୍କୁ ଜଣା ହେଇଛି। ପୁଣି ଥରେ ଆଉ ଥରେ ବି ଆମେ ଜଣେଇଦେବୁ। ଜାନୁଆରୀ 15 ସୁଦ୍ଧା ଆମେ ଏସବୁ ପ୍ରୋସେସ୍, କେଉଁଠି ହବ୍ ହେବ, କେଉଁଠି ଏକ୍ଜାମ୍ ସେଣ୍ଟର ହେବ, ଆମେ ତାକୁ ଫାଇନାଲ୍ କରିବୁ। ଆମର ଗ୍ୟାପ୍ ରଖାହେଇଛି because ଆମ ଆଡମିନିଷ୍ଟ୍ରେଟିଭ୍ କନଭିନିଏନ୍ସ, ପସିବଲ୍ ଡେଟ୍, ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାଙ୍କର ଯେଉଁ HSC exam କରିବେ ସେଇଟା, ପ୍ଲସ୍ ଆମର ଯେଉଁ ଜେଇ ମେନ୍ସର, ଜେଇ ନିଟ୍, NTAର ଯେଉଁ ପରୀକ୍ଷା ସବୁ ହେବ, ତାକୁ ଆଖି ଆଗରେ ରଖି ଆମେ କିଛି କିଛି ଗ୍ୟାପ୍ ଦେଇଛୁ।
ପରୀକ୍ଷା ତ ଫେବୃଆରୀ 1ରୁ ପ୍ରାକ୍ଟିକାଲ ଷ୍ଟାର୍ଟ ହେବ। ଫେବୃଆରୀ 1ରୁ ଫେବୃଆରୀ 10 ଭିତରେ ପରୀକ୍ଷା ସରିବ ପ୍ରାକ୍ଟିକାଲ ସବୁ। ଦେନ୍ ଥିଓରି ସବୁ ଆମେ ମାର୍ଚ୍ଚ 1ରୁ ଏପ୍ରିଲ 5 ଭିତରେ ସାରିବୁ। ମଝିରେ ମାର୍ଚ୍ଚ 10ରୁ 19 ଯାଏ ଗୋଟେ ଗ୍ୟାପ୍ ଦିଆହେଇଛି। ପାଖାପାଖି 3,75,000 ସବୁ ଆର୍ଟ୍ସ, ସାଇନ୍ସ, କମର୍ସ ମିଶି ଭୋକେସନାଲ୍ 3 ଲକ୍ଷ 75।